କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବୋରିକି ପଞ୍ଚାୟତର କେଲୁବାଡ଼ି ଗାଁର 70 ବର୍ଷୀୟ ସୀତାରାମ ମେଲକାଙ୍କର ଆଜି ଦେହାନ୍ତ ହୋଇଯାଇଛି ସତ, ହେଲେ ଜୀବିତ ଥିବାବେଳେ କଷ୍ଟ ଉପାର୍ଜିତ ଟଙ୍କା ମାଟି ତଳେ ପୋତି ଦେଇଥିଲେ। ମୃତ୍ୟୁ ପୂର୍ବରୁ ଏହି ପୋତା ଟଙ୍କା ବାହାର କରି କୁଡ଼ିଆରେ ରଖିଥିବା ସମ୍ପର୍କୀୟଙ୍କୁ କହିଥିଲେ। କାହିଁକି ଓ କ'ଣ ପାଇଁ ପୋତିଛନ୍ତି, ତାହା ସ୍ୱତନ୍ତ୍ର ସୀତାରାମଙ୍କୁ ହିଁ ଜଣା। ହେଲେ ପରିବାର ସ୍ୱଜନଙ୍କ କହିବା ଅନୁଯାୟୀ, ମୃତ ସୀତାରାମଙ୍କ ତିନି ପୁଅ ଓ ଗୋଟିଏ ଝିଅ ଥିବାବେଳେ ସେ ଗାଁଠାରୁ ପ୍ରାୟ 2 କିଲୋମିଟର ଦୂର ପାହାଡ଼ିଆ ଜଙ୍ଗଲ ମଧ୍ୟରେ ନିଜ ଜମିରେ ପତ୍ନୀ ସୋମି ମେଲେକାଙ୍କ ସହ ପ୍ରାୟ 12 ବର୍ଷ ହେବ କୁଡ଼ିଆ ଘରେ ରହୁଥିଲେ। ଦୁହିଁଙ୍କ ଭତ୍ତା ସହ ଚାଷରୁ ଯାହା ରୋଜଗାର ହେଉଥିଲା, ଚଳିବା ପାଇଁ କିଛି ରଖି ସମସ୍ତ ଟଙ୍କାକୁ କାହାକୁ ନ ଦେଇ ଗାତ ଖୋଳି ପୋତିକି ରଖୁଥିଲେ। ଗତକାଲି ସେ ଅସୁସ୍ଥ ହେବାରୁ ପୋତିଥିବା ଟଙ୍କା ବାହାର କରି କୁଡ଼ିଆର ଗୋଟିଏ ସ୍ଥାନରେ ରଖିଥିଲେ। ମୃତ୍ୟୁ ପୂର୍ବରୁ ଏହି ଟଙ୍କା ଗୁଡ଼ିକୁ କୁଡ଼ିଆ ଭିତରେ ରଖିଥିବା କହି ଆଖି ବୁଜିଥିଲେ। ମୃତ୍ୟୁ ପରେ ଖୋଜାଖୋଜି ପରେ 32,000 ଟଙ୍କାକୁ ଘର ଲୋକେ ପାଇଥିଲେ, କିନ୍ତୁ ଟଙ୍କା ସବୁ ଚଳିବା ଅବସ୍ଥାରେ ଆଉ ନଥିଲା। ତେବେ ଆଉ କିଛି ସୁନା ଓ ଟଙ୍କା ରଖିଥିବା ସନ୍ଦେହ କରୁଥିବା ବେଳେ ସେ ସମ୍ପର୍କରେ ମୃତ ସୀତାରାମ ପତ୍ନୀଙ୍କୁ ମଧ୍ୟ କହିନଥିବା ତାଙ୍କ ପତ୍ନୀ ସୋମି କହିଛନ୍ତି। ଉଦ୍ଧାର ହୋଇଥିବା ସମସ୍ତ ଟଙ୍କା ମାଟିରେ ଉଇ ଖାଇ ନଷ୍ଟ ହୋଇଯାଇଛି। ଆଜିକା ଦୁନିଆରେ ଟଙ୍କା କାହାକୁ ବା ଦରକାର ନାହିଁ? ପିଲାଠାରୁ ବୁଢ଼ା ଅବା ଧନୀଠାରୁ ଗରିବ, ଟଙ୍କାର ଏମିତି ଆବଶ୍ୟକ ଅଛି, କଳ୍ପନା ବି କରିହେବନି। ଜୀବନ ଥିବାବେଳେ ଅୟସ ଜୀବନ ଅତିବାହିତ ପାଇଁ ଟଙ୍କାର ଭୂମିକା ଜୀବନ ଥିବାବେଳେ ଅୟସ ଜୀବନ ଅତିବାହିତ କରିବା ପାଇଁ ଟଙ୍କାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏ କଥା ଆମେ ଏଥିପାଇଁ କହୁଛୁ କି ଯେଉଁ ଟଙ୍କା ଆମ୍ଭମାନଙ୍କ ପାଇଁ ଅତି ମୂଲ୍ୟବାନ, ତାହା ଏଠି ମାଟି ଖାଉଛି। ହଜାର କି 2000 ନୁହେଁ, ହଜାର ହଜାର ଟଙ୍କା। ଏ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, କିନ୍ତୁ ଆଶ୍ଚର୍ଯ୍ୟ ହେଲେ ବି ଏହା ନିରାଟ ସତ୍ୟ। କୋରାପୁଟ ଜିଲ୍ଲା ଜୟନାରାୟଣ ପାଟଣା ବ୍ଲକର ଏ ଅଭାବନୀୟ ଦୃଶ୍ୟକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନର ଡିଜିଟାଲ ଯୁଗରେ ଟଙ୍କା ରଖିବା ପାଇଁ ଅନେକ ପ୍ରକାର ସୁବିଧା ଥିବା ସତ୍ତ୍ୱେ ଏପରି ନିରୀହ ଲୋକ ଏବେ ବି ରହିଛନ୍ତି, ଏ ଘଟଣା ହିଁ ସ୍ପଷ୍ଟ କରୁଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାବାଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।